କେହି କାହାଠୁ କମ୍ ନୁହେଁ। ରାଜରାସ୍ତାରେ ଚାଲିଛି ମହିଳା ପୁରୁଷ ଲଢ଼େଇ। ଏ ଭିଜୁଆଲକୁ ଦେଖନ୍ତୁ ଯେ କେମିତି ଦୁଇ ଜଣଙ୍କ ଲଢ଼େଇରେ ରାସ୍ତାରେ ଥିବା ସ୍କୁଟି ତଳେ ଖସି ପଡୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ। ଉଭୟଙ୍କ ଲଢ଼େଇର ଭିଜୁଆଲ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ସୂଚନା ମୁତାବକ, ରାଜକନିକା ବଜାରରେ ମହିଳା ଜଣକ ଚା ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଗଞ୍ଜା ଅଞ୍ଚଳର ବାସୁଦେବ ବେହେରା ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ଏହି ଘଟଣା ଉଗ୍ର ରୂପ ଧାରଣ କରିଥିଲା। ମହିଳାଙ୍କ ସହିତ ବାସୁଦେବଙ୍କର ହାତାହାତି ହୋଇଥିଲା ଏବଂ ରାସ୍ତା ଉପରେ ଉଭୟ ମାଡ଼ଗୋଳ ଲାଗିଥିଲେ। ଏନେଇ ଉଭୟ ପକ୍ଷରୁ ରାଜକନିକା ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ପେଲି ପେଲି ବେଲିକା ନେଇକି ମୋତେ ତ ପକେଇ ଡଳେଇ ମାରୁଛି ତ ମାରୁଛି। ମୁଁ ଗୋଟେ ଗରିବ ଲୋକ, ମୁଁ ମୋ ପିଲାଙ୍କୁ ଯଦି ମୁଁ ରାସ୍ତାରେ ବସିକି ଦୁଃଖ କରିକି ଯଦି ମୋ ପିଲାଙ୍କୁ ପୋଷିନି, ଯଦି ମୁଁ ଚାହୁଁଛି ମୋତେ ଯେଉଁ ରାସ୍ତାରେ ମୋତେ ପକେଇ ଡଳେଇ ମାରିଛି, ମୁଁ ନ୍ୟାୟ ପାଇମି।